ସମସ୍ତଙ୍କୁ ହରେ କୃଷ୍ଣ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ।
ଜୟ ହୋ।
ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ।
ଯେମିତି ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ବୃନ୍ଦାବନ ଧାମ ଯାତ୍ରାରୁ ଫେରି ଘରକୁ ପଳେଇ ଆସିଲୁ। ସୁନ୍ଦର ଭାବେ ରାଧାରାଣୀଙ୍କ କୃପାରୁ ଗଲୁ, କୃପାରୁ ଆସିଲୁ। ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦ ଯୋଗୁଁ ସୁନ୍ଦର ଭାବେ ଯାଇକି ପ୍ରଥମେ ବୃନ୍ଦାବନ ପହଞ୍ଚିଲୁ, ତାପରେ ମଥୁରା ଆସିଲୁ। ତା ମଥୁରା ପରେ ଯେତିକି ସ୍ଥାନ ଅଛି ସବୁ ଦର୍ଶନ କଲୁ, ଭଗବାନ ଦର୍ଶନ କଲୁ। ତାପରେ ଆପଣ ବର୍ଷାନା ଗଲୁ, ନନ୍ଦଗାଁ ଗଲୁ, ତାପରେ ଗୋବର୍ଦ୍ଧନ ପରିକ୍ରମା କଲୁ, ଗୋବର୍ଦ୍ଧନ ସବୁ ଯାହା ସବୁ ଲୀଳା ଖେଳା ହେଇଛି ଦର୍ଶନ କଲୁ। ତାପରେ ଗୋକୁଳ ଯାହାକି ଗୋପପୁର ଦର୍ଶନ କଲୁ। ତାପରେ ବୃନ୍ଦାବନ ଆସିକି ପରିକ୍ରମା ମାର୍ଗରେ ଯାହା ସବୁ ବୃନ୍ଦାବନ ସବୁ ଦର୍ଶନ କରି ଆମେ ସୁନ୍ଦର ଭାବେ ସୁବିଧାରେ, ମାନେ କୌଣସି ପ୍ରକାର ଅସୁବିଧା ନ ହୋଇ ଆପଣମାନେ ଯେମିତି କହିଥିଲେ ସେମିତି ଭଲ ଭାବେ ଆମେ ଘରକୁ ପଳେଇ ଆସିଲୁ। ତ ବହୁତ ସୁନ୍ଦର ଯାତ୍ରା ଥିଲା, ବହୁତ ମନେ ପଡ଼ୁଛନ୍ତି। ଏଇଠିକି ଆସିଲେ ଆଉ ମନ ସେଇ ଇସ୍କନ, ସେଇ ପ୍ରେମ ମନ୍ଦିର, ସେଇ ବାଙ୍କେ ବିହାରୀ, ସେଇ ବୈଷ୍ଣବମାନଙ୍କ ମନ୍ଦିର ସବୁ ମନେ ପଡ଼ୁଛନ୍ତି। ଆଉ କିଛି ଘରେ ଏଠି କିଛି ସୁଖା ସୁଖା ଲାଗୁଛି, କିଛି ଭଲ ଲାଗୁନି। ତ ଆଜି ଆମେ ଆପଣମାନଙ୍କ ପାଇଁ ସବୁ କ'ଣ କ'ଣ ଆଣିଛୁ ରାଧାରାଣୀଙ୍କ କୃପାରୁ, କ'ଣ କ'ଣ ରାଧାରାଣୀ କୃପା କରିଛନ୍ତି। ରାଧାରାଣୀ ବର୍ଷାନାରୁ ଆମକୁ କିଛି ଜିନିଷ ଦେଲେ। ଆମକୁ ଗୋବର୍ଦ୍ଧନ ଜଣେ ମାତାଜୀ ମିଶିଲେ, ଆମ ଓଡ଼ିଆ ମାତାଜୀ, ସେ ଜଣେ ଆଶ୍ରମ କରିଛନ୍ତି, ସିଏ ବି ଆମକୁ ବହୁତ କିଛି ଦେଇଛନ୍ତି। ଆଉ ବାକି ଆମେ ଲଡୁ ଗୋପାଳଙ୍କୁ ମଧ୍ୟ ଆଣିଛୁ। ନିତୁ କହିଲା ଯେ ଲଡୁ ଗୋପାଳଙ୍କୁ ମୁଁ ସେବା କରିବି, ତ ଲଡୁ ଗୋପାଳଙ୍କୁ ମଧ୍ୟ ଆଣିଛୁ। ତାଙ୍କ ପାଇଁ କିଛି ପୋଷାକ ଏସବୁ ଆଣିଛୁ। ବାକି ପେଡ଼ା ପ୍ରସାଦ, ବର୍ଫି, ବାକି ରାଧାରାଣୀଙ୍କ ମୁକୁଟ ଏସବୁ, ମାନେ ଗୋପାଳଜୀଙ୍କର ଯାହା ସବୁ ଲାଗୁଛନ୍ତି ସବୁ ଆଣିଛୁ।
ମୁକୁଟ, ଆଉ କେଶ ବଂଶୀ, ହାର।
ବାକି ଆସିଲା ବେଳେ ହଁ କେଶ, ବଂଶୀ, ହାର ଏମିତି ସବୁ ଆଣିଛୁ। ଆଉ ଆସିଲା ରାସ୍ତା ବେଳୁ ଆସିଲା ବେଳେ ଟିକେ ଏକାଦଶୀ ପାଇଁ, କାଲି ଏକାଦଶୀ ଆପଣଙ୍କର, ତ ଏକାଦଶୀ ପାଇଁ ଆମେ ଆଳୁ ଚିପ୍ସ କରୁଛୁ, ଆଳୁ ଆଣିଛୁ, ଟିକେ ଅଦା ପାମ୍ପଡ଼ ଆଣିଛୁ, କଦଳୀ ଟିକେ ଆଣିଲୁ। ଏଇଠି ସମସ୍ତଙ୍କୁ କିଏ ସମସ୍ତ ଯିଏ ନିୟର ରିଲେଟିଭ୍ ଅଛନ୍ତି ତାଙ୍କୁ ସବୁ ଆପଣଙ୍କର ଟିକେ ପ୍ରସାଦ ଦେବୁ, ପେଡ଼ା ପ୍ରସାଦ ସାଙ୍ଗରେ ସବୁ କ'ଣ କ'ଣ ଦେବୁ ତୁଳସୀ ପକେଇକି। ତ ଆମେ ଦେଖିବା ରାଧାରାଣୀ କ'ଣ କ'ଣ କୃପାରେ କ'ଣ କ'ଣ ଦେଇଛନ୍ତି, ଆମେ ଦେଖିବା ଆଉ ଏଇ ବ୍ଲଗକୁ ସମାପ୍ତ କରିବା। ତ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ବୋଲ।
ଚାଲନ୍ତୁ ଦେଖିବା। ବୋଲ।
ଦେଖନ୍ତୁ, ଆମେ ସେଠୁ କିଛି ଭୋଗ ପ୍ରସାଦ ଆଣିଛୁ। ତାପରେ ଏଠି କିଛି ବର୍ଫି ପେଡ଼ା
ବର୍ଫି।
ବର୍ଫି,
ଆଣିଛୁ। ତାପରେ ଆପଣଙ୍କର ବହୁତ ସୁନ୍ଦର ପେଡ଼ା, ଯେଉଁଟାକି ଫେମସ୍ ଆପଣଙ୍କ ବୃନ୍ଦାବନ ମଥୁରାର, ହଁ ପେଡ଼ା ଆଣିଛୁ, ଦୁଇ ପ୍ରକାର ପେଡ଼ା ଆଣିଛୁ, ଆପଣମାନେ ପେଡ଼ା ପାଇବେ।
ପେଡ଼ା। ବୃନ୍ଦାବନରେ।
ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ପେଡ଼ା ଆଣିଛୁ। ତାପରେ ଆପଣଙ୍କର ଆଣିଛୁ ଲଡୁ ଗୋପାଳଙ୍କୁ। ଦେଖନ୍ତୁ ବହୁତ ସୁନ୍ଦର ଲଡୁ ଗୋପାଳ ଆଣିଛନ୍ତି।
ଗୋପାଳ।
ଆମେ ଲଡୁ ଗୋପାଳ ଆପଣଙ୍କୁ 700 ଟଙ୍କା ଖଣ୍ଡେ ପଡ଼ିଲେ, 4 ଇଞ୍ଚ ସାଇଜ୍ର ଆଣିଛୁ। ତାଙ୍କ ପାଇଁ ସବୁ କିଛି କେଉଁଠି ଅଛନ୍ତି କପଡ଼ା ସବୁ କାଇଁ ବସିବା ପାଇଁ ଆସ୍ଥାନ, ବସିବା ପାଇଁ ଆସ୍ଥାନ, ହଁ।
ଏଟା କପଡ଼ା ନୁହଁ, ବସିବା ପାଇଁ ସ୍ଥାନ।
ତାପରେ ମାଳି ସବୁ ରଖ ସେପଟେ, ବିଭିନ୍ନ ପ୍ରକାର ସବୁ ମାଳି।
ତାଙ୍କ ମାଳି, ଏ ତାଙ୍କ ମୁକୁଟ, ଏଠି ପାଇଁ ବସିବା ପାଇଁ
ତାପରେ ତାଙ୍କ କେଶ କୁଣ୍ଡନ କରିବା ପାଇଁ ପାନିଆ,
ଏଥିରେ ବି ଦେଇଛନ୍ତି।
ତାପରେ ସୁନ୍ଦର ଭାବେ ମୁକୁଟ କିଛି ଖଣ୍ଡ ଆଣି ଦେଖନ୍ତୁ, ମୁକୁଟ ଆଣିଛୁ, ସବୁ ମୁକୁଟ ଆଣିଛନ୍ତି। ତାପରେ ଗୋଟେ ହାରି ମାଳ ହାର ମାଳି ଆଣିଛନ୍ତି। ଏଇଟା ସବୁ ଆପଣଙ୍କର ଡ୍ରେସ୍ ଆଣିଛନ୍ତି। ଆଉ କିଛି ବେଡ୍ ବ୍ୟାଗ୍ ବି ଆଣିଛୁ ଆମ ପର୍ସନାଲ୍ ୟୁଜ୍ ପାଇଁ, ବଟ୍ ଅଧିକ କିଛି ଆଣି ହେଲାନି। ତାପରେ ଏଠି ଯେଉଁ ଆମର ଗିରି ଗୋବର୍ଦ୍ଧନରେ ଯେଉଁ ମାତାଜୀଙ୍କ ଆଶ୍ରମ ଅଛି, ସେ ମାତାଜୀ ଆମକୁ ଡାକିଥିଲେ, ତାଙ୍କ ଘରକୁ ଯାଇଥିଲୁ। ସେ ବହୁତ ସୁନ୍ଦର ଆମକୁ ଭଲ ପାଇବା ଦେଇଥିଲେ। ବହୁତ ସୁନ୍ଦର ତାଙ୍କ ଘର, ତାଙ୍କ ବହୁତ ସାଧନା କରୁଛନ୍ତି ସେ ବହୁତ ସୁନ୍ଦର ଭାବେ ସବୁ ଆମକୁ ଦେଇଛନ୍ତି। ଦେଖନ୍ତୁ ଏଇଟା ଗୋଟେ କ'ଣ ଦେଇଛନ୍ତି, ଗୋପାଳ ଦେଇଛନ୍ତି, ଏ ଆମର ଗୋମାତା ଦେଇଛନ୍ତି,
ଖୋଲ ଖୋଲ। ଓ ମାତେ ସେଟା ନାଇଁ କରି।
ହଁ ଗୋମାତା ଦେଇଛନ୍ତି। ତାପରେ କିଛି କେଶ, ଗୋପାଳଙ୍କ ପାଇଁ କିଛି କେଶ ଦେଇଛନ୍ତି। ତାପରେ ବଂଶୀ, ହଁ ଏଇଟା ସବୁ କ'ଣ,
ବଂଶୀ ହାର ଗୋପାଳଙ୍କ ପାଇଁ।
ଏଇଟା ହାର, ଏଇଟା ବଂଶୀ, ଏଇଟା କାନର।
ହଁ ଗୋପାଳଙ୍କ ପାଇଁ ସବୁ ଦେଇଛନ୍ତି,
ବଂଶୀ ହାର, ବାକି ଚୁଟି।
ଚୁଟି ଦେଇଛନ୍ତି, ହଁ ଆମକୁ ମଧ୍ୟ ସେ ଦେଇଛନ୍ତି।
ବାକି ଆମକୁ ତମକୁ ତମକୁ ଦେଇଛନ୍ତି।
ମାତାଜୀଙ୍କୁ ପ୍ରଭୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ।
ବାକି ମୋତେ
ହଁ ମୋତେ ଦେଇଛନ୍ତି ଏଗୁଡ଼ାକ।
ହଁ, ଶାଢ଼ୀ।
ଆମର ନନ୍ଦରାଣୀଙ୍କ ପାଇଁ ବି ଗୋଟେ ଭଲ ଲୁଗା ଦେଇଛନ୍ତି, ଶାଢ଼ୀ ଦେଇଛନ୍ତି।
ହଁ।
ଆଉ ଗୋପାଳଙ୍କୁ ବସିବା ପାଇଁ ଗୋଟେ ଝୁଲଣ ଦେଇଛନ୍ତି, ବହୁତ ସୁନ୍ଦର ଝୁଲଣଟି।
ହଁ,
ହଁ ଦେଖନ୍ତୁ କେତେ ସୁନ୍ଦର ଝୁଲଣଟି ଦେଇଛନ୍ତି। ଏଇଠି ଗୋପାଳ ବସିକି ଝୁଲିବେ, ଝୁଲୁରେ ଗୋପାଳ ଝୁଲିବେ।
ଏଇଠି ବସିକି ଏମିତି ଝୁଲିବେ।
ନିତୁକୁ ଗୋପାଳ ସେବା କରିବା ବହୁତ ଆଗ୍ରହ ଲାଗୁଥିଲା, ସେଥିପାଇଁ ଆମେ କହିଲୁ ହଉ ଏ ପିଲା ଲୋକ ନଉ କରୁ, ତାପରେ ଆମେ ପଛେ ପ୍ରାଣ ପ୍ରତିଷ୍ଠା କରି ପଛେ କରିବା। ତ ଏହି ହିସାବରେ ବହୁତ ଜିନିଷ ଦେଇଛନ୍ତି ମାତାଜୀ।
ଏଇଟା ବି ଦେଇଛନ୍ତି। ବାକି ଗୋପାଳଙ୍କ ପାଇଁ ଡ୍ରେସ୍ ବି ଦେଇଛନ୍ତି।
ହଁ ଗୋପାଳଙ୍କ ପାଇଁ ଡ୍ରେସ୍ ଦେଇଛନ୍ତି, ହଁ 3 ସେଟ୍ ଡ୍ରେସ୍ ଦେଇଛନ୍ତି।
ଡ୍ରେସ୍ ତିନି ସେଟ୍। ଡ୍ରେସ୍ ସହିତ ମକୁଟ, ବାକି ହାର, ବଂଶୀ କାନର।
ହଁ ଡ୍ରେସ୍ ମକୁଟ ସବୁ ଥାଇକି ସେ ମାତାଜୀ ଦେଇଛନ୍ତି। ହଁ ହଁ ତାଙ୍କ ଘରେ ସବୁ ଥିଲା ଦେଇଛନ୍ତି, ଏଇଟା ସବୁ ହାର ଦେଇଛନ୍ତି।
ଏଥିରେ ବି ଗୋଟେ ହାର ଅଛି।
ତାପରେ ଏଇଟା ସବୁ ଦେଇଛନ୍ତି, ହଁ ଚୁଡ଼ି ଦେଇଛନ୍ତି ମଧ୍ୟ ମାତାଜୀ।
ମୋର ଚୁଡ଼ି ସେଟ୍। ଚୁଡ଼ି, ହଁ।
ହଁ ଦେଖନ୍ତୁ କେତେ ସୁନ୍ଦର ସବୁ ଏଇ ଗୋବର୍ଦ୍ଧନ ମାତାଜୀ ଆମର ଦେଇଛନ୍ତି ସବୁ ନନ୍ଦରାଣୀଙ୍କୁ ଏସବୁ ଲଗେଇବା ଜିନିଷ ଦେଇଛନ୍ତି।
ହଁ,
ତାପରେ ଆମେ ଏଇଟା ସବୁ କିଣିଛେ ନା ଏଇଟା ନାହିଁ ଦେଇଛନ୍ତି।
ନାଇଁ, ଏ ଯାକ ମତେ
ହଁ
ଆମେ କେମିତି ଏ ଯାକ ସବୁ।
ହଁ ଆମେ କିଛି ଗୋପାଳଙ୍କ ପାଇଁ ଡ୍ରେସ୍, ଆଉ ନନ୍ଦରାଣୀଙ୍କ ଯିଏ ବାବା ଅଛନ୍ତି ତାଙ୍କ ସିଏ ବି ଜଣେ ମଠର ମହନ୍ତ, ତାଙ୍କ ପାଇଁ ମଧ୍ୟ କିଛି ଆସିଛନ୍ତି ଜିନିଷ ନାଇଁ କି, ଏ ଭିତରେ ଅଛନ୍ତି ପୁରା।
ହଁ, ଏ ଯାକ।
ହଁ।
ଆଉ ଠାକୁରଙ୍କ ପାଇଁ, ଗୋପାଳଙ୍କ ପାଇଁ ମକୁଟ ଏସବୁ ଆମେ ବି କିଛି କିଣିଛୁ।
ଠାକୁରଙ୍କ ପାଇଁ। ବାକି
ହଁ, କଣ୍ଠି ଦେଇଛନ୍ତି, ତାଙ୍କ ବାବାଙ୍କୁ ଦିଆହେବ କଣ୍ଠି, ଆଉ ସେ କାହାକୁ କାହାକୁ ଦେବେ। ତ ଆମେ କିଛି ତାଙ୍କ ବାବାଙ୍କ ପାଇଁ ଡ୍ରେସ୍ ବି କିଣିଛୁ। ଆଉ ଆପଣଙ୍କର ରାଧାକୃଷ୍ଣ ଅଛନ୍ତି, କିଣିଛୁ।
ସେଠି ରାଧାକୃଷ୍ଣ ଅଛନ୍ତି।
ବାକି ହଁ, ଆମ ଘରେ ନୃସିଂହ ଭଗବାନଙ୍କର ଆଲେଖ୍ୟ ନଥିଲେ ଫଟୋ ବିଗ୍ରହ, ସେଥିପାଇଁ ଆମେ ଗୋଟେ ଆମର ସେଠି ମାୟାପୁରର ଜଣେ ମାୟାପୁର ଠାରୁ ଆସିଛନ୍ତି ପ୍ରଭୁଜୀ ମାନେ ଦୋକାନ ଲଗେଇଛନ୍ତି ଇସ୍କନ ଗୋଶାଳା ପାଖରେ, ସେଇଠୁ ଆଣିଲୁ।
ବାକି ନୃସିଂହ।
କେତେ ଟଙ୍କା ଏଇଟା? 50 ଟଙ୍କା। ହଁ, 50 ଟଙ୍କାରେ ଆଣିଛୁ। କିଛି ଚୁଡ଼ି ସେଟ୍ ବି ହଁ ଆଣିଛନ୍ତି ସବୁ ଆମର ନନ୍ଦରାଣୀ, ତାଙ୍କର ସବୁ ରିଲେଟିଭ୍ ମାନେ ସବୁ ଦେବେ।
ଚୁଡ଼ି।
ଏଇସବୁ ଚୁଡ଼ି ବି ଆଣିଛନ୍ତି।
ବାକି ରାଧାକୃଷ୍ଣ ନିତୁ ପାଇଁ।
ବାକି ନିତୁ ଆଣିଛି ରାଧାକୃଷ୍ଣଙ୍କର ଏମିତି ଗୋଟେ ଆଣିଛନ୍ତି। ଆଉ କିଛି ବଂଶୀ ଅଣା ହେଇଛି, ଏସବୁ ପିଲାମାନଙ୍କୁ ଦିଆହେବ, ବଂଶୀ ବଜେଇବେ, ଲାଇଟ୍ ଜଳିବ ଏଥିରେ। ଏସବୁ ଆଣିଛୁ, ସମସ୍ତେ କାହାକୁ କାହାକୁ ଦିଆହେବ ରିଲେଟିଭ୍ ମାନଙ୍କୁ। ତାପରେ ଆମେ ଚାମର ଆଣିଲୁ ଇସ୍କନରୁ, ଚାମର ମୟୂରପଙ୍ଖ, ଚାମର ମୟୂରପଙ୍ଖ ଆଣିଛୁ।
ଚାମର।
ଆମ ଘରେ ନଥିଲେ, ମୟୂରପଙ୍ଖ ଆଣିଛୁ, ଚାମର ଆଣିଛୁ, ଇସ୍କନରୁ ଆଣିଲୁ, ଚନ୍ଦ୍ରୋଦୟ ଟେମ୍ପୁଲ ଇସ୍କନରୁ ଆଣିଛୁ।
ବାକି ତିଳକ।
ଆଣ। ତିଳକ ମିଟ୍ଟି ଆଣିଛୁ, ବ୍ରଜରଜ ଆଣିଛୁ। ଇଏ ହେଉଛନ୍ତି ବ୍ରଜରଜ। ହଁ, ବାକି ତିଲକ ମିଟ୍ଟି, ଗୋପୀ ଚନ୍ଦନ, ଗୋପୀ ତିଲକ ଆଣିଛୁ, ଦୁଇ ପ୍ରକାର ଆଣିଛୁ।
ଗୋପୀ ତିଳକ।
ବାକି ଆପଣ କ'ଣ ରହିଲେ?
ବହି।
ହଁ, ଶ୍ରୀମଦ୍ ଭାଗବତମ ଜଣେ ଟୀକାକାର ଲେଖିଛନ୍ତି, ଜଣେ ସନ୍ଥ ଲେଖିଛନ୍ତି ହିନ୍ଦୀରେ। ତ ମୋତେ ଗୋଟେ କପି ପ୍ରାପ୍ତ କଲେ ଆମର ପ୍ରଭୁଜୀ ଗୋବର୍ଦ୍ଧନ ପ୍ରଭୁଜୀ, ପରମାନନ୍ଦ ପ୍ରଭୁଜୀ। ସିଏ ସେଇଠି ଦୁଇ ଖଣ୍ଡ ନେଲେ, ମୋତେ ଖଣ୍ଡେ ଦେଲେ। ପଢ଼ିବା କେମିତି କ'ଣ ବର୍ଣ୍ଣନା ହେଇଛି ଦେଖିବା। ତାପରେ ଆପଣଙ୍କର ଆସିଲା ବେଳେ କିଛି କଦଳୀ ଆଉ କିଛି ଘର ପାଇଁ ଜିନିଷ ପାଇଁ, ଠାକୁରଙ୍କ ପାଇଁ ଯେଉଁ ଏକାଦଶୀରେ ଭୋଗ ଲାଗେ ସବୁ କିଛି ଚିପ୍ସ ଟାଇପ୍ର ଆଣିଛୁ। ଏଇଭଳି ଭାବେ ଏସବୁ ଜିନିଷକୁ ଆମେ ଆଣିଛୁ। ହଁ, ଏପଟେ ରାଧାରାଣୀ ମଧ୍ୟ ଆମକୁ କୃପା କଲେ। ଯେତେବେଳେ ବର୍ଷାନା ଯାଇଥିଲୁ, ବର୍ଷାନାରେ ଆମକୁ କ'ଣ କ'ଣ ଦେଲେ?
ଚୁଡ଼ି ସେ।
ହଁ, ଏ ଚୁଡ଼ି ଏସବୁ କୃପା ପ୍ରସାଦୀ ମିଳିଛନ୍ତି। ବାକି ଏଇ ଚୁଡ଼ି, ହଁ, ଏଇସବୁ ଜିନିଷ ସେଇଠୁ ଆମକୁ ରାଧାରାଣୀ ଦେଇଛନ୍ତି, ବର୍ଷାନା ବାଲି ରାଧାରାଣୀ। श्री लाडली जी महाराज की जय हो, जय हो।
ଜୟ ହୋ,
बरसाने वाली राधा रानी की जय हो, जय हो। ରାଧେ ରାଧେ।
ରାଧେ ରାଧେ।
ଆଉ କ'ଣ ରହିଲେ?
ନାଇଁ, ହେଇଗଲା ତି।
ତ ଏଇ ପ୍ରକାର ଆମେ ସବୁ କିଛି ଜିନିଷ ଆଣିଛୁ। ଆମେ ସମସ୍ତେ ଭଲରେ ଗଲୁ, ଭଲରେ ଆସିଲୁ। ଆଉ ପ୍ରଥମ ଥର ପାଇଁ ବୃନ୍ଦାବନ ଧାମ ଯାତ୍ରା ହେଇଥିଲା। ଯେମିତି ଯେମିତି ଆମେ ପ୍ଲାନ୍ କରିଥିଲୁ, ଆମେ ବି ମୁଁ ବି ଆମେ କେବେ ଜାଣିଥିଲୁ ତ ୟୁଟ୍ୟୁବରୁ ଦେଖିକି ମୁଁ ସବୁ କେଉଁଠି କେଉଁଠି କ'ଣ ସବୁ ଦର୍ଶନୀୟ ସ୍ଥାନ ଅଛନ୍ତି, ଭଗବାନଙ୍କର ଯେଉଁ ମନ୍ଦିର ଅଛନ୍ତି, ସେସବୁ ମୁଁ ସବୁ ନୋଟ୍ ଡାଉନ୍ କରିଥିଲି। ସେ ଅନୁସାରେ ବୁଲାବୁଲି କଲୁ, ସବୁ ଭ୍ରମଣ ହେଲା, ବହୁତ ସୁନ୍ଦର ଦର୍ଶନ ହେଲା ଠାକୁରମାନଙ୍କର। ଆଉ ମୋର ଯେମିତି ମୁଁ କହୁଥିଲି ସ୍ପଣ୍ଡିଲାଇସିସ୍ ଟାଇପ୍ର ଯେଉଁ ସୋଲ୍ଡର ବ୍ଲେଡ୍ ପେନ୍ ହେଉଛି, ସେଇଟା ଟିକେ ପେନ୍ଟା ବି ଅଛି ଏବେ ବି। ଆଉ ସେଇଟା ଟିକେ ଭାରି ଜିନିଷପତ୍ର ଟେକା ଟେକି ଏସବୁ କଲା ଭିତରେ ଟିକେ ଅଧିକ ବଢ଼ିଗଲା। ଲାଷ୍ଟ 2-3 ଦିନ ଟିକେ ଆମର ମୁଭମେଣ୍ଟ ଟିକେ ସ୍ଲୋ ହେଇଗଲା, ଟିକେ ଆଉ କିଛି ଅଧିକା ବି କଭର୍ ହେଇପାରିଥାନ୍ତା। ଆଉ ତଥାପି ଯେତିକି ହେଲା ରାଧାରାଣୀ କୃପା ହିସାବରେ, ଯେତିକି ତାଙ୍କର ଇଚ୍ଛା ସେତିକି ଅନୁସାରେ ଆମେ ସବୁ ବୁଲାବୁଲି କରି ବହୁତ ସୁନ୍ଦର ଭାବେ ଗଲୁ ଆସିଲୁ। ଆଉ କେତେ କ'ଣ ଖର୍ଚ୍ଚ ହେଲା, କେମିତି କ'ଣ ଯିବେ, ଆଉ ବୃନ୍ଦାବନ ମଥୁରା ଯାଉଛନ୍ତି ମାନେ କେଉଁଠି କେମିତି ଯିବେ, ପ୍ରଥମେ କୁଆଡ଼େ ଗଲେ ଠିକ୍ ହେବ, ପୁରା ଆପଣଙ୍କର ଟୁର୍ ପ୍ଲାନ୍ ରୁଟ୍ ପ୍ଲାନ୍ ଯଦି କହିବେ, ମୁଁ ଗୋଟେ ଆଉ ଗୋଟେ ଅଲଗା ଭିଡ଼ିଓ ଆମେ ବନେଇଦେବା। ପୁରା ଆପଣଙ୍କୁ ଆମେ ଯାହା ଯାହା ଏକ୍ସପିରିଏନ୍ସ କଲୁ, ଭଲ ମନ୍ଦ, ମନ୍ଦ ତ ନାହିଁ ତ କିଛି, ଆଉ ମାନେ ଆପଣ ପ୍ରଥମେ ଜଣେ ଗଲେ ସେ କ'ଣ କ'ଣ ଦେଖିବା କଥା, କେଉଁଠି ଯିବା କଥା, ବୃନ୍ଦାବନ ଯଦି ଦର୍ଶନ କରିବେ କେଉଁଠି ଯିବା କଥା, ମଥୁରା ଯିବେ ଯଦି କେଉଁଠି ଯିବେ, କ'ଣ କ'ଣ ଦର୍ଶନୀୟ ସ୍ଥାନ, ଭଗବାନଙ୍କର ମନ୍ଦିର, ଯାହା ଲୀଳା ସ୍ଥଳ ସବୁ ଅଛି, ସବୁ କ'ଣ ଅଛି ଜାଣିବା ପାଇଁ ଆମେ ଗୋଟେ ଅଲଗା ଡିଟେଲରେ ଭିଡ଼ିଓ କରିବା। ସେଇ ଭିଡ଼ିଓଟିକୁ ଆପଣ ଦେଖି ସୁନ୍ଦର ଭାବେ ଯାଇକି ବୃନ୍ଦାବନ ଧାମ, ମଥୁରା ବୃନ୍ଦାବନ କରିକି ଆପଣ ଆସିପାରିବେ। ତ ଏଇଭଳି ଭାବେ ଆମେ ସବୁ ଧରିକି ଆସିଛୁ, ଆମର ରିଲେଟିଭ୍ ମାନଙ୍କୁ ସବୁ ଜିନିଷ ଯାହା ସବୁ କିଛି ବଣ୍ଟନ କରିବୁ ବୃନ୍ଦାବନ ପ୍ରସାଦୀ। ହଁ, ତ ଏଇ ହିସାବରେ ଆମେ ସବୁ ଯାତ୍ରା କରିକି ଆସିଲୁ, ବହୁତ ବଢ଼ିଆ ଆନନ୍ଦ ଆସିଲା। ଜୀବନ ପ୍ରଥମ ଥର ପାଇଁ ଯାଇଥିଲୁ। ଆପଣମାନେ ମଧ୍ୟ ଯଦି ଯାଇନାହାନ୍ତି ପ୍ଲାନ୍ ବନାନ୍ତୁ। ଆମେ ଆକ୍ଚୁଆଲି ଆମ ଟୋଟାଲ୍ ଖର୍ଚ୍ଚ ଯଦି ଦେଖିବା 20-22 ହଜାର ଟଙ୍କାରେ ଆମର, ଆମେ 3 ଜଣ ଗଲୁ, 6-7 ଦିନ ରହିକି ଆସିଲୁ, ସବୁ ସମ୍ପୂର୍ଣ୍ଣ ଜାଗା ବୁଲିଲୁ। ଆମେ ପୁରା ଗୋଟେ ଅଲଗା ଭିଡ଼ିଓ କରିଦେବା, ସେ ଭିଡ଼ିଓରେ ଆପଣମାନେ ଜାଣିପାରିବେ କେମିତି କ'ଣ ଯିବେ, କ'ଣ କରିବେ, କେତେ ଖର୍ଚ୍ଚ ହେବ ସବୁ କହିଦେବି। ସ୍ଲିପରରେ ଗଲେ କେତେ ଖର୍ଚ୍ଚ ହେବ, ଥାର୍ଡ଼ ଏସିରେ ଗଲେ କେତେ ଖର୍ଚ୍ଚ ହେବ। ଆପଣଙ୍କର ଓଡ଼ିଶାର କୌଣସି ବି ଲୋକେସନରୁ ଗଲେ 50-100 ଟଙ୍କା ଏପଟ ସେପଟ ହେବ ସ୍ଲିପରରେ, ମାନେ ଟ୍ରେନ୍ ଫେୟାର। ଏମିତି ସବୁ ଡିଟେଲ୍ ଗୋଟେ ଭିଡ଼ିଓ କରିଦେବା। ଆଉ ଏଇ ହିସାବରେ ଆମେ ସବୁ ଯାତ୍ରା କରି ଆସିଲୁ, ଆଉ ବହୁତ ଆନନ୍ଦ ଆସିଲା। ଭଗବାନଙ୍କ କୃପା ଥିଲା ବୋଲି ଯାଇପାରିଲୁ। କିନ୍ତୁ ହଁ, ତେଜ ଆମ ସାଙ୍ଗରେ ଯାଇପାରିଲାନି। ତେଜ ଆମର ଆଉ ଥରେ ଆସିଲେ, ମାନେ ଆଉ ଥରେ ତାକୁ ସମୟ ବାହାର କରି ଆମେ ଆଉ ଥରେ ପୁଣି ଯାତ୍ରା କରିବୁ। ସେଇ ହିସାବରେ ଲାଡଲି ଜି ମହାରାଜ କି ଜୟ ହୋ, ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ଶ୍ରୀ ରାଧା ରାନୀ କି ଜୟ ହୋ, ବୃନ୍ଦାବନ ଧାମ କି ଜୟ ହୋ, କୃଷ୍ଣ ବଳରାମ କି ଜୟ, ବାଙ୍କେ ବିହାରୀ ଲାଲ କି ଜୟ ହୋ, ସମସ୍ତ ଧାମର ଜୟ ହୋ, ସମସ୍ତ ଧାମ ବ୍ରଜବାସୀଙ୍କର ଜୟ ହୋ, ଗୋବର୍ଦ୍ଧନ ମାତାଜୀ ପ୍ରଭୁଜୀଙ୍କର ଜୟ ହେଉ, ତାଙ୍କ ଆଶ୍ରମର ଜୟ ହେଉ। ଏମିତି ହେଇକି ଆମେ ସମସ୍ତେ ଆସିଲୁ। ଆଉ ଆଶା କରୁଛୁ ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ। ଆଧ୍ୟାତ୍ମିକ ଉନ୍ନତି କରିବା ମଣିଷର ପ୍ରକୃତ କାମ ହେବା କଥା। ତ ସେଇ ହିସାବରେ ଜୀବନକୁ ଭୌତିକବାଦ ସାଙ୍ଗେ ସାଙ୍ଗେ ଆଧ୍ୟାତ୍ମିକବାଦୀ କରି ମଣିଷ ଜୀବନ ସଫଳ କରି ଭଗବାନ ଚରଣରେ ସ୍ଥାନ ପାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ LIKE, COMMENT, SHARE କରିବା ଆଉ ଚ୍ୟାନେଲ୍ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।